ବିଜ୍ଞାନ ଭିଡ଼ିଓ ଅନଲାଇନ୍ କାଳାଂଶଟିକି ସ୍ୱାଗତ। ଆମେ କାଳାଂଶଟି ପଢ଼ିବା ପୂର୍ବରୁ କେତେକ ଉଦାହରଣ ମାଧ୍ୟମରେ ଆମେ ପ୍ରସଙ୍ଗାଭିମୁଖୀ ହେବା। ଆଚ୍ଛା ପିଲାମାନେ, ତମେ ଗଛରେ ପତ୍ର ହଲୁଥିବାର ଦୃଶ୍ୟ ଦେଖିଥିବ। ଏ ପତ୍ରକୁ କିଏ ହଲାଏ? ଆଉ ଗୋଟିଏ ଉଦାହରଣ ଦେବି ଯେ ତମେମାନେ କିଛି ସମୟ ଆଙ୍ଗୁଠିରେ ତମ ନାକକୁ ଚାପି ରଖ, କିଛି ସମୟ ପରେ ତାକୁ ଖୋଲିଦିଅ। କ'ଣ ଲକ୍ଷ୍ୟ କରୁଛ? ନାକ ଭିତରକୁ କିଛି ପଶୁଛି ଆଉ କିଛି ବାହାରୁଛି। ଆଉ ଗୋଟିଏ ଉଦାହରଣ ବି ଜାଣିବା। ତମେ ଯେତେବେଳେ ଅତିଶୟ ଗରମ ହୁଏ ଖରାଦିନେ, ସେତେବେଳେ ସମସ୍ତଙ୍କ ଘରେ ବିଦ୍ୟୁତ ପଙ୍ଖା ଥିବ ଆଉ ବିଞ୍ଚଣା ବି ମଧ୍ୟ ଥିବ। ସେ ବିଞ୍ଚଣା ଆଉ ବିଦ୍ୟୁତ ପଙ୍ଖା ଘୁରିବାର ତମେ ତା ବି ଲକ୍ଷ୍ୟ କରିଥିବ। ଆଚ୍ଛା, ସେ ବିଞ୍ଚଣା ବିଦ୍ୟୁତ ପଙ୍ଖା ଘୁରିଲେ କ'ଣ ସେଥିରୁ ବାହାରେ? ଏଥିରୁ ତମେ ଅନୁମାନ କରିସାରିବଣି ଯେ ତମର ଉତ୍ତର କ'ଣ ହେଇଥିବ। ତମେମାନେ ଜାଣିସାରିବଣି ଯେ ଏଥିରୁ ପବନ ବାହାରେ। ତମେ ତାଙ୍କ ମନ ଭିତରୁ ଆସୁଥିବ ଯେ ଏହା ଭିତରୁ ପବନ ବାହାରେ। ସତରେ ସେଇ ପବନକୁ ଆମେ କ'ଣ କହନ୍ତି? ବାୟୁ ବୋଲି କହନ୍ତି। ସେଇ ଗତିଶୀଳ ବାୟୁକୁ ପବନ ବୋଲି କୁହାଯାଏ। ଆଉ ବାୟୁକୁ, ସେଇ ପବନକୁ ଆମେ ବାୟୁ ବୋଲି ମଧ୍ୟ କହିପାରିବା। ଆଜିର ତମର ଏଇ ପ୍ରସଙ୍ଗ ସେଇ ବାୟୁ ଉପରେ ଆଧାରିତ। ଆଉ ଏଇ ପ୍ରସଙ୍ଗରେ ଆମର ବାୟୁର ଉପସ୍ଥିତି କେମିତି ଅଛି ତାହା ମଧ୍ୟ ଆମେ ଜାଣିବା। ଆଉ ବାୟୁର ବିଭିନ୍ନ ଉପାଦାନ କ'ଣ ରହିଛି ତାହା ଜାଣିବା। ବାୟୁ କ'ଣ ସେ ବିଷୟରେ ଜାଣିବା। ବାୟୁ ଗୋଟିଏ ଏଭଳି ଅଦୃଶ୍ୟ ପଦାର୍ଥ ଯାହାକୁ ଦେଖି ହୁଏ ନାହିଁ କି ଜାଣି ହୁଏନି। ସେ ଆମ ଚାରିପାଖରେ ଥାଏ, ତାକୁ କେବଳ ଆମେ ଅନୁଭବ କରିପାରୁ। ସେଇ ବାୟୁ ବିଷୟରେ ଆଜି ଆମେ ଆଲୋଚ୍ୟ ବିଷୟ, ସେ ବାୟୁ ବିଷୟକୁ ଆମେ ଜାଣିବା। ଆଜିର ପ୍ରସଙ୍ଗଟି ତମର ବାୟୁ। ଆଜିର ପ୍ରସଙ୍ଗ ଏଇ ବାୟୁ ଉପରେ ଆଧାରିତ। ତାହା ଆମେ ବିଭିନ୍ନ ପରୀକ୍ଷା ମାଧ୍ୟମରେ ଏ ବାୟୁର ଉପସ୍ଥିତିକି ଜାଣିବା ଏବଂ ଅନୁଭବ ମଧ୍ୟ କରିବା। ବର୍ତ୍ତମାନ ଆମେ ଗୋଟିଏ ଖାଲି ବୋତଲଟିଏ ନେବା। ବୋତଲଟିକୁ ଓଲଟାଇ ତା ମୁହଁକୁ ପାଣିରେ ବୁଡ଼ାଇଲେ ଆମେ କ'ଣ ଲକ୍ଷ୍ୟ କରିବା ସେ ବିଷୟରେ ମଧ୍ୟ ଆମେ ଜାଣିବା। ବୋତଲଟିରେ ପାଣି ପଶୁଛି କି? ଦେଖ, ବୋତଲଟି ଯେତେବେଳେ ଓଲଟା ଯାଉଛି ବୋତଲରେ ପାଣି ପଶୁନାହିଁ। କିନ୍ତୁ ବୋତଲକୁ ଟିକେ ବଙ୍କାଇ ତାର ମୁହଁକୁ ପାଣି ଉପରକୁ ଟିକେ ଉଠାଇ ଲକ୍ଷ୍ୟ କରିବା। କ'ଣ ଦେଖୁଛନ୍ତି କହିଲେ ଦେଖିବା? ଏଥିରେ ଯେ କିଛି ଫୁଟୁକା ଉବୁଟୁବୁ ହୋଇ ଉପରକୁ ଉଠୁଛି। ଉଠୁଛି କି ନାହିଁ? କିଛି ଫୁଟୁକା ମଧ୍ୟ ଉବୁଟୁବୁ ହୋଇ ଉପରକୁ ଉଠୁଛି ଓ ବୋତଲରେ ପାଣି ଆସ୍ତେ ଆସ୍ତେ ପଶୁଛି। ଏଥିରୁ ଆମେ କ'ଣ ଜାଣିଲେ ଯେ ବୋତଲ ଭିତରେ ବାୟୁ ଫୋଟକା ରୂପରେ ବାହାରକୁ ଆସିଲା ଓ ସେଥିରେ ପାଣି ପଶିପାରିଲା। ଅର୍ଥାତ୍ ଖାଲି ବୋତଲରେ ବାୟୁ ମଧ୍ୟ ଥିଲା। ଖାଲି ବୋତଲରେ ବାୟୁ ଥିବାରେ ପାଣି ପଶିଲା। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ମାଧ୍ୟମରେ ବାୟୁର ଉପସ୍ଥିତିକି ଜାଣିବା ଯେ ଗୋଟିଏ ବେଲୁନକୁ ଯଦି ଜୋରରେ ଫୁଙ୍କିବା ତାହା ଫୁଲିଯାଏ କାହିଁକି? କାରଣ ବେଲୁନ ମଧ୍ୟରେ ଖାଲି ସ୍ଥାନ ଥାଏ ଏବଂ ବାୟୁ ତା ମଧ୍ୟରେ ପ୍ରବେଶ କରିବାରୁ ବେଲୁନଟି ଫୁଲି ଉଠେ। ଯଦି ବେଲୁନକୁ ଛୁଞ୍ଚି ଦ୍ୱାରା ଫୁଟେଇ ଦେବା ତାହେଲେ କ'ଣ ହେବ? ବେଲୁନଟି ଶବ୍ଦ କରି ଫାଟିଯିବ। କାହିଁକି ଏପରି ଶବ୍ଦ କରି ଫାଟିଯିବ? କାରଣ ବେଲୁନରେ ଯେଉଁ ଛୋଟ ଛୁଞ୍ଚି ଦ୍ୱାରା ଫୁଟାଗଲା, ସେଥିରେ ବେଲୁନରେ ଛୋଟ ବାଟ ହୋଇଗଲା, ଯେଉଁ ବାଟରେ କି ସମସ୍ତ ବାୟୁ ନିଷ୍କାସନ ହେବା ପାଇଁ ଚେଷ୍ଟା କରେ। ତେଣୁ ବେଲୁନ ମଧ୍ୟରେ ଛୋଟ ବାଟ ଥିବାରୁ ବାୟୁ ଚାପ ପାଇ ଶବ୍ଦ ସୃଷ୍ଟି କରି ବାହାରକୁ ଚାଲିଆସେ। ତେଣୁ ବେଲୁନଟି ଫାଟିବା ମାତ୍ରେ ତାହା ଶବ୍ଦ ହୁଏ। ଏହି ପରୀକ୍ଷା ମାଧ୍ୟମରେ ଆମେ ବାୟୁର ଉପସ୍ଥିତିକୁ ଆମେ ଅନୁଭବ କଲେ ଯେ ଜାଣିପାରିଲେ ଯେ ବାୟୁ ଆମ ଚାରିପାଖରେ ଅଛି, ବାୟୁକୁ ଆମେ ଦେଖିପାରୁନାହୁଁ, ତାହା ଏକ ଅଦୃଶ୍ୟ ପଦାର୍ଥ। ବାୟୁକୁ ଆମେ କେବଳ ଅନୁଭବ କରୁ। ବର୍ତ୍ତମାନ ଆମେ ବାୟୁରେ କେଉଁ କେଉଁ ଉପାଦାନ ଅଛି ତାହା ଆମେ ଏକ ସରଳ ପରୀକ୍ଷଣ ମାଧ୍ୟମରେ ଜାଣିବା। ବର୍ତ୍ତମାନ ଏହି ସରଳ ପରୀକ୍ଷଣଟି ଜାଣିବା ପାଇଁ ତା'ର ଆବଶ୍ୟକ ଉପକରଣ କ'ଣ ସବୁ ଜାଣି ରଖିବା। ଯେ ତିନୋଟି ସମାନ ଆକାରର ମହମବତୀ ନେବା, ଦୁଇଟି ଗ୍ଲାସ୍ ନେବା, ଗୋଟିଏ ଛୋଟ ଗ୍ଲାସ୍, ଅନ୍ୟଟି ବଡ଼ ଗ୍ଲାସ୍, ଦିଆସିଲି ଆଉ ଏକ ଟେବୁଲରେ ତାକୁ ସେଇ ପରୀକ୍ଷଣଟି ଆମେ ସରଳ ପରୀକ୍ଷଣଟି କରିବା। ପ୍ରଥମେ ପରୀକ୍ଷା ଆରମ୍ଭ କରିବା ପୂର୍ବରୁ ଆମେ ତିନୋଟି ମହମବତୀକି ଦିଆସିଲି ଦ୍ୱାରା ସଂଯୋଗ କରି ତାକୁ ଟେବୁଲ ଉପରେ ରଖିବା। ପ୍ରଥମ ମହମବତୀଟିକି ମୁକ୍ତ ଅବସ୍ଥାରେ ଛାଡ଼ିଦେବା, ଦ୍ୱିତୀୟ ମହମବତୀରେ ଛୋଟ କାଚ ଗ୍ଲାସଟି ଦେବା ଓ ତୃତୀୟ ମହମବତୀରେ ବଡ଼ କାଚ ଗ୍ଲାସଟି ଘୋଡ଼ାଇ ଦେବା। କିଛି ସମୟ ପରେ ଦେଖିବା ଯେ ପ୍ରଥମ ମହମବତୀଟି ପୁରା ଜଳୁଛି, କିନ୍ତୁ ଛୋଟ କାଚ ଗ୍ଲାସ୍ ଘୋଡ଼ାଇଥିବା ମହମବତୀଟି ଲିଭିଗଲା, କାରଣ ସେଇ ଗ୍ଲାସ୍ରେ କମ୍ ଅମ୍ଳଜାନ ଥିବାରୁ ତାହା ଲିଭିଗଲା। ଅପରପକ୍ଷରେ ତୃତୀୟ ମହମବତୀଟି ଥିବା ଗ୍ଲାସ୍ର ଆକାର ବଡ଼ ହୋଇଥିବାରୁ ଏହା ବିଳମ୍ବରେ ଲିଭିବ। କାହିଁକି ଏପରି ହେଲା ଯେ ବଡ଼ କାଚ ଗ୍ଲାସ୍ରେ ଅଧିକ ଅମ୍ଳଜାନ ଥିବାରୁ ତାହା ବିଳମ୍ବରେ ଲିଭିଲା। ଏପରି ପକ୍ଷରେ ପ୍ରଥମ ମହମବତୀଟି ଅଧିକ ମାତ୍ରାରେ ଅଧିକ ସମୟ ଜଳି ଉଠୁଛି। କାହିଁକି ଏପରି ହେଉଛି ଯେ ବାୟୁମଣ୍ଡଳରୁ ସେ ସିଧାସଳଖ ମୁକ୍ତ ଭାବରେ ଅମ୍ଳଜାନ ପାଉଛି, ଯାହାଦ୍ୱାରା ସେ ଜଳି ଉଠୁଛି। ତାହେଲେ ଏହି ପରୀକ୍ଷଣରୁ ଆମେ ଜାଣିଲେ ଯେ ବାୟୁରେ ଅମ୍ଳଜାନ ଥାଏ ଆଉ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସେ ଯେ ବାୟୁରେ ଅମ୍ଳଜାନ ବ୍ୟତୀତ ଆଉ କିଛି ଉପାଦାନ ଅଛି କି? ଅନ୍ୟ ଉପାଦାନକୁ ଜାଣିବା ପାଇଁ ଆମେ ଆଉ ଗୋଟିଏ ପରୀକ୍ଷା ମାଧ୍ୟମରେ ଜାଣିବା ଆଉ କ'ଣ କ'ଣ ସବୁ ଉପାଦାନ ବାୟୁରେ ରହିଛି। ଏହି ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ହେଲା ଦୁଇଟି କାଚ ଗ୍ଲାସ୍, ଅଳ୍ପ ଚୂନ, ଫିଲ୍ଟର ପେପର, କାଚ ନଳୀ ବା ପ୍ଲାଷ୍ଟିକ୍ ନଳୀ। ଏହି ପରୀକ୍ଷାଟି ବର୍ତ୍ତମାନ ଆମେ ଆରମ୍ଭ କରିବା। ଗୋଟେ କାଚ ଗ୍ଲାସରେ କିଛି ପାଣି ନେଇ ସେଥିରେ ଅଳ୍ପ ଚୂନ ମିଶାଇ ଗୋଳେଇବା। ପାଣିକୁ କିଛି ସମୟ ସ୍ଥିର ରଖିବା, ଯେପରି ଗ୍ଲାସର ତଳ ଅଂଶରେ ଚୂନ ବସିଯିବ ଓ ଉପର ଅଂଶରେ ସ୍ୱଚ୍ଛ ଚୂନ ପାଣି ରହିବ। ଏହି ସ୍ୱଚ୍ଛ ଚୂନ ପାଣିକୁ ଅନ୍ୟ ଏକ ଗ୍ଲାସକୁ ଢାଳିଦେବା। କିଛି ସମୟ ପରେ ସେହି ଜଳକୁ ଆମେ ଗୋଟିଏ ନଳୀ ଦ୍ୱାରା ଫୁଙ୍କିବା। କ'ଣ ହେବ ତାହା ଆମେ କିଛି ସମୟ ପରେ ଦେଖିବା। କିଛି ସମୟ ପରେ ଆମେ ଲକ୍ଷ୍ୟ କରିବା ଯେ ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗ ହେଇଯାଉଛି, କାରଣ ବାୟୁରେ ଥିବା ଗୋଟିଏ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରାଉଛି। ଏହି ଗ୍ୟାସଟି ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଆଜିର ଏ କାଳାଂଶରେ ଆମେ ବାୟୁ ସମ୍ପର୍କରେ ଜାଣିଲେ, ବାୟୁର ଗଠନ, ବାୟୁର ଉପାଦାନ ସେମାନଙ୍କ ବିଷୟରେ ମଧ୍ୟ ଜାଣିଲେ। ବାୟୁରେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଭଳି ଉପାଦାନମାନ ଥାଏ, ସେ ବିଷୟରେ ଆମେ ଜାଣିଲେ। ଆଗାମୀ କାଳାଂଶରେ ଆମେ ବାୟୁରେ ଆଉ କ'ଣ କ'ଣ ସବୁ ଉପାଦାନ ଅଛି ସେ ବିଷୟରେ ଜାଣିବା। ଆଜିର ଏ କାଳାଂଶଟିକୁ ଏଇଠି ରଖିବା।